ସାଙ୍ଗମାନେ, କ'ଣ କରୁଛନ୍ତି? ଆଉ ମୁଁ ତ ରୋଷେଇ କରିଛି। ଆଉ ମୁଁ ରୋଷେଇ କରୁନଥିଲି, ମୋ ବୋଉ ରୋଷେଇ କରୁଥିଲା। ମୁଁ ଖାଲି ଆମ ଘର କୁଣିଆ ଆସିଛି ବୋଲିକା ମୁଁ ଖାଲି କଲି ରୋଷେଇ। ଆଉ କୁଣିଆ କିଏ ଆସୁଛନ୍ତି, ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଜାଣିପାରିବେ, ଖୁସି ଲାଗିବ ଦେଖିବ ଭିଡ଼ିଓକୁ ଦେଖନ୍ତୁ। ଏକାଳେ ହେଇଛି କ'ଣ ରୋଷେଇ? ଆଜି ତ ସାଧା, ମଙ୍ଗଳବାର କ'ଣ ରୋଷେଇ? ସେଇ ସାଧା ତ ହେବ। ହେଇଛି ସୋରିଷ ବାଟି ଦେଇଛି, ବାଇଗଣ କଟାକଟି କରି ଥୋଇ ଦେଇଛି, ଆଳୁ କଟାକଟି ଥୋଇ ଦେଇଛି, ବଡ଼ି ବି ଥୋଇ ଦେଇଛି। ମୋ ବୋଉ ଭାତ ଗାଳିକି, ମୁଁ କହିଲି ତୁ ଭାତ ଗାଳିବୁ, ମୁଁ ତରକାରୀ କରିବି। ଆଉ ମୁଁ ତରକାରୀ କରୁଛି ମାନେ ସୋରିଷ ବଟା, ଯିଏ ଯେଉଁ କୁଣିଆ ଆସିବେ ତାଙ୍କର ଫେଭରେଟ୍ ସେଇ ସୋରିଷ ବଟା ବେଶୀ। ସେଇଥିପାଇଁକା ମୁଁ କହିଲି ମୁଁ କରିବି, ତୁ ଚାଲ ହେଲା, ତୁ ଯା। ସେଇଥିପାଇଁ ମୁଁ ବୋଉକୁ ଛାଡ଼ିଦେଲି, ମୁଁ ରୋଷେଇ କଲି। ସେ ରୋଷେଇ କଲି ଯେ ପୁରା ଧୂଆଁ ତ ହେଉଛି, ଯେ ଜଳୁଛି, ଧୂଆଁ ହେଉଛି, କି ଚୁଲିଟା ଯେ କହନି। ଆମ ଘରେ କେତେ ଚୁଲି ବଡ଼ଟା ଭଲ, କାଠ ବି ଭଲ ଜଳୁଛି। ମୁଁ ରୋଷେଇ କଲାବେଳକୁ ଆଉ ଗୋଟେ ଫେରିବାଲା ପଳେଇ ଆସିଲା, କୁହନି। ସେ ଫେରିବାଲା ତ ଆସିଲା ମାନେ ଆମ ଦୁଆର ନ ଯାଇ କ'ଣ ପଳେଇବ ସିଏ? ସେଇଥିପାଇଁ ମୋ ଭାଉଜ ଡାକିଲା, ଆସେ ଆସେ। ମୁଁ ତାକୁ ବିକଳରେ ଚୁଲିରେ ଅଧା ବସେଇକି ତାକୁ ଜାଳ କମେଇ ଦେଇକି ଆଇଲି ବିକଳରେ ଦେଖିବା ପାଇଁକା। ଆଉ କୁହନି, ଯେଉଁ ଫେରିବାଲା ଆସିଲା ମାନେ କିଣ ନ କ'ଣ ଗୋଟେ ଖୁସି ଲାଗେ କି ନାହିଁ ଦେଖିବା, ଡାକିବା ପାଇଁକା, କିଣିବା ପାଇଁକା କ'ଣ। ସେଇଥିପାଇଁକା ମୁଁ ଭାଉଜ, ମୁଁ ଆଉ ମୋର ଭାଉଜ ଗୋଟେ ସାନ ଭାଉଜ ନଥିଲା, ନହେଲେ ସିଏ ବି ସେ କିଣିଥାନ୍ତା କେତେକ। ମୋ ଭଉଣୀ ବି ନଥିଲା, ନହେଲେ ତାକୁ ବି ସେଇମାନେ ବି ଆଉ ଛାଡ଼ି ନଥାନ୍ତେ ତା ପାଖରୁ। ସେଥିପାଇଁ ବେଶୀ କିଛି କିଣିଲୁନୁ, ଅଳ୍ପ ଚାରି ପାଞ୍ଚଟା ଜିନିଷ ରଖିଥିଲୁ। ଯେଉଁ ମୁଣ୍ଡେଇକି ଆଣନ୍ତି ହରେକ ମାଲ 20 ଟଙ୍କା, 10 ଟଙ୍କା, ସେଇଆକୁ ସବୁ ଆଇଥିଲି। ସବୁ ଦେଖା ଦେଖି କରିଦେଲୁ, କ'ଣ କାନରେ ଫାନରେ କିଣାକିଣି କରିଦେଲୁ। ତାପରେ ମୋ ବୋଉ ବି ଥିଲା ଲାଷ୍ଟକୁ। ମୋ ବୋଉ କହିଲା ମୁଁ ବି କିଣି ଦେଖିବା ଆସିବି। ମୋ ବୋଉକୁ ଡାକିଦେଲା। ଆଉ ମୋ ବୋଉ ବି ଆମ ସାଙ୍ଗେ ସାମିଲ ହେଇଯାଇଛି ନା, ଯାହା ଦେଖିଲା ମାନେ ସିଏ ବି କହିବ ମୁଁ ଏଇଟା ରଖିବି, ସେଇଟା ରଖିବି ବୋଲିକା। ଦେଖା ଦେଖି କହିବ ଯେ ଦେଖିବ ମାନେ ଅଧଘଣ୍ଟା ଦେଖିବ ସେ, ତା କଥା କୁହନି। ଯେଉଁ ଜିନିଷ ଦେଖିବ ଭଲକି ଦେଖିବ ଏକାଥରେ। ମୁଁ କହିଲି ହଉ, ଦେଖା ଦେଖି କରିଦିଅ, କାନ ଫାନ କିଣାକିଣି କରିଦେବୁ। ବେଶୀ କିଛି କିଣିଲୁନି, ଚାରି ପାଞ୍ଚଟା କିଣିଦେଲୁ। କିଣି ତାଙ୍କୁ ଛାଡ଼ିଦେଲୁ, ତାଙ୍କର ବି ଟାଇମ୍ ଲସ୍ ହେବନି। ହେଇଛି ଆମ କୁଣିଆ ଆସିଗଲେ। ଆଉ କୁଣିଆ ଏଣ୍ଟ୍ରିଟା ଭିଡ଼ିଓ କରିପାରିଲିନି, ଆଉ କ'ଣ କରିବି? ସେଥିପାଇଁ କୁଣିଆ ଆସିକି ବସିଛନ୍ତି ଯେ ଭିଡ଼ିଓଟା କରିଦେଲି। ହେଇଛି ଆମ ବାପା ଆମର ଆଇଛନ୍ତି, ମୋ ଶ୍ୱଶୁର ଆଇଛନ୍ତି, ଆଉ ମାମା ଆମର ଆଇଛନ୍ତି। କେତେ ଦିନ ପରେ ଦେଖିଲା କି ନାଇଁ, ମାମାର ବାପାର ଆଇଛନ୍ତି, କାମ ଥିଲା ତ ସେଥିପାଇଁ ଆଇଛନ୍ତି ଟିକେ। ଆଉ ଚା ପିଉଛନ୍ତି, ବାରିଆଡ଼େ ଯାଇକି ଚା ପିଉଛନ୍ତି। ମାମା ଏଠି ବସିଛନ୍ତି। ମାମା କହୁଛି ସବୁ ଖାଲି ଗୋଟେ ଭିଡ଼ିଓ କରୁଛୁ। ତାପରେ ମୁଁ ରୋଷେଇ କରିଦେଇଥିଲି ସୋରିଷ ବଟା ଦେଇକି ଆଉ ଭାତ, ଡାଲି, ପାମ୍ପଡ଼ ଏତିକି ଛାଣି ଦେଇଥିଲି। ଆଜି ତ ମଙ୍ଗଳବାର, ଆଇଁଷ ଖାଇବେନି, ସେଥିପାଇଁକା। ଆଉ ବାପାଙ୍କର ପାଇଁକା ମାଛ ତରକାରୀ କିଣା ହେଇକି ଆଇଥିଲା, ସେ ତ ଆଇଁଷ ଖାଇବେନି, ହେଲେ ମାମା ଆମର ଖାଇବେନି, ମାମା ଆମର ଲୁଣି ମାଛ ଖାଇବେ ସେଥିପାଇଁକା।